ଏମ୍ବିସି କ୍ରିକେଟ ଟୁର୍ନାମେଣ୍ଟ: ଆଳିଆପୁଟକୁ ହରାଇ ଚମ୍ପିୟାନ ହେଲା ଭଗବାନପୁର। ଗିରଳ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରୋମାଞ୍ଚକର ଏମ୍ବିସି କ୍ରିକେଟ ଟୁର୍ନାମେଣ୍ଟ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଳିଆପୁଟକୁ ପରାସ୍ତ କରି ଚମ୍ପିୟାନ ହୋଇଛି ଭଗବାନପୁର ଦଳ। ଏହି ସମ୍ମାନଜନକ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ସାଂସଦଙ୍କୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ପଡ଼ିଆକୁ ପାଛୋଟି ନିଆଯାଇଥିଲା। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ସାଂସଦ ସେମାନଙ୍କ ସହ ମିଶି ଖେଳର ମଜା ନେଇଥିଲେ। ଟୁର୍ନାମେଣ୍ଟର ଶେଷ ମୁକାବିଲାରେ ଭଗବାନପୁର ଦଳ ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖି ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ହାତେଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅଞ୍ଚଳର ମା ଭଗବତୀ କ୍ରିକେଟ କ୍ଲବ, MBCC କ୍ରିକେଟ କ୍ଲବ, ତାଙ୍କର ଆଜି ବିରାଟ ବଡ଼ ଆୟୋଜନ ହେଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଗୋଟେ ବହୁ ଭିଡ଼ ଭିତରେ କ୍ରିକେଟ ଖେଳ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ ରହିଛି ଫିଟ୍ ଇଣ୍ଡିଆର, ଖେଲୋ ଇଣ୍ଡିଆର। ଏଇଭଳି ଭାବେ ଆମେ ଯଦି ଖେଳକୁ ପ୍ରୋତ୍ସାହନ ଦେବୁ, ସ୍ୱାଭାବିକ ଭାବରେ ଆମର ଯୁବକମାନେ ସେମାନେ ସୁସ୍ଥ ରହିବେ, ହୃଷ୍ଟପୁଷ୍ଟ ରହିବେ ଏବଂ ଖେଲୋ ଇଣ୍ଡିଆ ଓ ଫିଟ୍ ଇଣ୍ଡିଆ ମାଧ୍ୟମରେ ସେମାନଙ୍କର ଉନ୍ନତି ହେବ। ସ୍ୱାଭାବିକ ଭାବରେ ଆଜି MBCC କ୍ଲବକୁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଏଠିକାର ବିଧାୟିକା ଉପାସନା ମହାପାତ୍ରଙ୍କୁ ମଧ୍ୟ, ଏ ଅର୍ଗାନାଇଜେସନର ଗୋଟେ ସେ ମେମ୍ବର ସଦସ୍ୟା, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆମ ଗ୍ରାମର ସଭାପତି ଅଛନ୍ତି, ଅନ୍ୟ ସବୁ ନେତୃବୃନ୍ଦ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ବିଶେଷ କରି ଯେଉଁ ଯୁବସାଥୀମାନେ ଆଜି ଭାଗ ନେଉଛନ୍ତି ଖେଳରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଭଳି ଖେଳ ସବୁ ଗ୍ରାମରେ, ସବୁ ପଞ୍ଚାୟତରେ ହେବା କଥା। ଏଟା ମୁଁ ବୁଝିକି ଆପଣଙ୍କୁ ସମୟରେ କହିବି।